ନମସ୍କାର ଦର୍ଶକ ବନ୍ଧୁ, ଡ୍ୟୁ ଟାଇମ୍ସ ଓଡ଼ିଶାର ଆଉ ଗୋଟେ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଯେମିତିକି ପ୍ରତ୍ୟେକ ଥର ଆପଣମାନଙ୍କୁ ଗୋଟେ ନୂଆ ସୁନ୍ଦର ଜାଗାକୁ ଆମେ ଆମ ସହିତ ବୁଲେଇ ନେଉ ଆଉ ଗୋଟେ ନୂଆ କଥା ଯାହା ହୁଏତ ଆପଣମାନେ ଆଗରୁ ପ୍ରାୟତଃ ଜାଣିନଥିବେ କିମ୍ବା ସେ ବାବଦରେ ଅଳ୍ପ ଜାଣିଥିବେ, ସେଇ ବାବଦରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁ। ସେଇ କ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ଏମିତି ଗୋଟେ ଜାଗାରେ, ଯେଉଁ ଜାଗାର ମାହାତ୍ମ୍ୟ, ଯେଉଁ ଜାଗାର ଇତିହାସ ଆମ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ପ୍ରତ୍ୟେକ ଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଇଠିକୁ ଆସନ୍ତି ଏବଂ ବିଶେଷ ଭାବରେ ଭୁବନେଶ୍ୱରର ତ ପ୍ରତ୍ୟେକ ଲୋକ, ରାଜଧାନୀର ସମସ୍ତେ ସପ୍ତାହରେ ମାସକୁ ଥରେ ଏ ଜାଗାକୁ ନ ଆସିଲେ ରହି ହିଁ ପାରିବେନି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଏଇଠି ଅଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ଯାହା କେବଳ ଆମ ରାଜଧାନୀ ଭୁବନେଶ୍ୱରର ନୁହେଁ, ସମଗ୍ର ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଏବଂ ଭାସ୍କର୍ଯ୍ୟର ଏକ ସ୍ୱତନ୍ତ୍ର ସ୍ଥାନ। ଏବଂ ସୋମବଂଶୀ ରାଜାମାନଙ୍କ ଦ୍ୱାରା ଯେତେବେଳେ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେ ସମୟରୁ ଆଜି ପର୍ଯ୍ୟନ୍ତ ଏ ମନ୍ଦିରର ଯେଉଁ ସୁଦୀର୍ଘ ଇତିହାସ ଅଛି, ଦେଉଳ ଯେଉଁ ଅଛି, ବିମାନ ଅଛି, ଜଗମୋହନ ଅଛି, ନାଟମଣ୍ଡପ ଅଛି, ଉତ୍କଳୀୟ ମନ୍ଦିରର ସ୍ଥାପତ୍ୟ ଶୈଳୀ ଏବଂ ବିଶେଷ ଭାବରେ ଯେଉଁ ଭାସ୍କର୍ଯ୍ୟ ପାଇଁ, ଯେଉଁ ଐତିହ୍ୟ ପାଇଁ ଆମେମାନେ ସମସ୍ତେ ଗର୍ବିତ ଆମ ପୂର୍ବପୁରୁଷଙ୍କୁ ନେଇ, ସେଇ ଭାସ୍କର୍ଯ୍ୟ ଏଇ ମନ୍ଦିରରେ ଶୋଭା ପାଏ। ଆମେ ସମସ୍ତେ ତ ସେଥିପାଇଁ ନିଜକୁ ସେତିକି ଗର୍ବ ଅନୁଭବ କରୁ। ଆଉ ସେଇ କ୍ରମରେ ସେଇ ପରମ୍ପରାକୁ ଆମେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଆଗେଇ ନେବାରେ ଆମେ ସମସ୍ତେ ବିଶ୍ୱାସ ରଖିଛୁ ଆଉ ସେଇଥିପାଇଁ ଆମେମାନେ ଆଗକୁ ବଢ଼ୁଛୁ। ତେବେ ବହୁତ ରୋଚକ କଥା ହେଉଛି ଯେଉଁଟା ଯେ ଆମେମାନେ ବର୍ତ୍ତମାନ ଯେଉଁଠି ଅଛୁ, ଯେଉଁଠିକି ଆପଣମାନେ ନିଶ୍ଚିନ୍ତ ସମସ୍ତେ କେବେ ନା କେବେ ଆସିଥିବେ, ଏ ଜାଗାରେ ଫଟୋ ଉଠେଇଥିବେ, ଯେଉଁଟାକି ଲିଙ୍ଗରାଜ ମନ୍ଦିରର ଯେଉଁ ପାଚେରୀ ଅଛି, ସେଇ ପ୍ରାଚୀରକୁ ଲାଗିକି ଇଏ ମଣ୍ଡପ ଭଳି ଗୋଟେ ଜିନିଷଟେ ଅଛି, ଯେଉଁଠି ଆପଣମାନେ ସମସ୍ତେ ଆସିକି ଏଇଠି ଫଟୋ ଉଠାନ୍ତି, ଆପଣମାନେ ସମସ୍ତେ ଦର୍ଶନ କରନ୍ତି। ମନ୍ଦିରର ବାହାରୁ ଯେଉଁମାନେ ବି ଥାନ୍ତି, ଏମିତି କେଉଁଠି ତ ଏଭଳି ଗୋଟେ ବିଶାଳ ମନ୍ଦିରରେ କେଉଁଠି ପ୍ରାୟତଃ ଏ ପ୍ରକାର ସୁବିଧା ସୁଯୋଗ ନଥିବ ଯେ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ପାଚେରୀ ବାହାର ପଟୁ ଆପଣମାନେ ମନ୍ଦିରର ସମ୍ପୂର୍ଣ୍ଣ ସ୍ଥାପତ୍ୟକୁ ଭିତରୁ ଆପଣମାନେ ଦେଖିପାରିବେ ଏବଂ ସମସ୍ତ ମନ୍ଦିରର ପୁରା ବେଢ଼ାକୁ ଆପଣମାନେ ଦର୍ଶନ କରିପାରିବେ। ସେଇ ପ୍ରକାର ସୁବିଧା ଅଛି ଏଠି ଲିଙ୍ଗରାଜ ମନ୍ଦିରରେ। ତେବେ ୟାର ଇତିହାସ ହେଉଛି ଏଇଆ ଯେ ଲର୍ଡ଼ କର୍ଜନ ଯେତେବେଳେ 1899 ମସିହାରୁ 1905 ମସିହା ପର୍ଯ୍ୟନ୍ତ ଭାରତର ଭାଇସରାୟ ଭାବରେ ସେ ଅବସ୍ଥାପିତ ଥିଲେ, ଆମର ଭାରତବର୍ଷ ବ୍ରିଟିଶ ଶାସନାଧୀନ ଥିଲା। ସେ ସମୟରେ ଯେହେତୁ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ନିୟମ ଯେ ଆମର ଏଇ ପ୍ରକାର ଯେଉଁ ଦେବାଦେବୀଙ୍କର ମନ୍ଦିର ଅଛି, ତନ୍ମଧ୍ୟକୁ ହିନ୍ଦୁମାନଙ୍କ ବ୍ୟତିରେକ ଅନ୍ୟ ଧର୍ମର ବ୍ୟକ୍ତିମାନଙ୍କ ପାଇଁ ପ୍ରବେଶ ନାହିଁ। ତେଣୁ ସେଇ ନ୍ୟାୟରେ ଯେତେବେଳେ ଲର୍ଡ଼ କର୍ଜନ ଚାହିଁଥିଲେ ଯେ ମନ୍ଦିର ଭିତର ଏଇ ଯେଉଁ କାରୁକାର୍ଯ୍ୟ ଦେଖିବା ପାଇଁ, ମନ୍ଦିର ଭିତର ବେଢ଼ା ଦର୍ଶନ କରିବା ପାଇଁ, ମନ୍ଦିରର ସ୍ଥାପତ୍ୟ ବାବଦରେ ଶୁଣିକି ସେ ଏତେ ମାତ୍ର ଉତ୍କଣ୍ଠିତ ହେଇଥିଲେ, ତାକୁ ଦେଖିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ନିୟମ ନଥିବାରୁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ନଥିଲା ଏବଂ ସେଇ ସମୟରେ ଏଇ ମଣ୍ଡପ ତାଙ୍କର ଯେଉଁ ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶରେ ଏଇ ଜାଗା ତିଆରି ହେଇଥିଲା, ଗୋଟେ ସୁଉଚ୍ଚ ଜାଗା ପାଚେରୀକୁ ଲାଗିକି, ଯେଉଁଠୁ ମନ୍ଦିର ବାହାରୁ ବି ସମସ୍ତେ ଦେଖିପାରିବେ ମନ୍ଦିରର ଭିତର ଦୃଶ୍ୟ। ଏବଂ ବର୍ତ୍ତମାନ ସମୟରେ ବି ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଯେଉଁମାନେ ମନ୍ଦିର ଭିତରକୁ ନ ଯାଇପାରିବେ, ପୁରୀରେ ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, ଏଇଠି ବି ରୁକୁଣା ରଥଯାତ୍ରା ହୁଏ, କିନ୍ତୁ ଅନ୍ୟ ଦିନମାନଙ୍କରେ ମଧ୍ୟ ମନ୍ଦିର ଦର୍ଶନ କରିବା ନିମନ୍ତେ ଅନ୍ୟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ସମସ୍ତେ ଆସି ଏଇଠି ଦର୍ଶନ କରିପାରିବେ। ଏବଂ ସେଇ ଦିନରୁ ମାନେ ଭାବନ୍ତୁ, ଶହ ଶହେ ବର୍ଷ ପୁରୁଣା ଇଏ ହେଉଛି ଇତିହାସ ଯେ ଏଇ ମଣ୍ଡପର ନାଁ ସେବେଠୁ ରହିଗଲା ଲର୍ଡ଼ କର୍ଜନ ମଣ୍ଡପ ବା ଲର୍ଡ଼ କର୍ଜନ ଭ୍ୟୁଇଂ ଟାୱାର। ଏବଂ ଏଇ ଟାୱାରରୁ ଆପଣ ଯେତେବେଳେ ଛିଡ଼ା ହେଇ ମନ୍ଦିରର ଏଇ ସୁନ୍ଦର ଦୃଶ୍ୟକୁ ଆପଣମାନେ ଦେଖିବେ, ଆପଣମାନଙ୍କର ହୃଦୟ ଉତ୍ଫୁଲ୍ଲିତ ହେଇଯିବ। ଏଇ ଯେଉଁ ପ୍ରସ୍ତରର କାରୁକାର୍ଯ୍ୟ, ଏଇ ଯେଉଁ ସବୁଜ ବେଢ଼ା ଅଛି, ବେଢ଼ା ମଧ୍ୟରେ ସବୁଜିମା ଅଛି, ତାଠୁ ଆଉ ସୁନ୍ଦର କଥା କିଛି ନ ହେଇପାରେ। ଏବଂ ଏକାମ୍ର କ୍ଷେତ୍ର, ଇଏ ହେଉଛି ଏକାମ୍ର କ୍ଷେତ୍ର, କାହିଁକି ନା ଗୋଟିଏ ଆମ୍ବ ଗଛ, ଏକ ଆମ୍ର କ୍ଷେତ୍ର, ଗୋଟିଏ ଆମ୍ବ ଗଛ ତଳେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ଏଇଠି ସେ ଦର୍ଶନ ଦେଉଥିଲେ। ତେଣୁ ସେଇ ନ୍ୟାୟରେ ସେ ସମୟରୁ ଏ କ୍ଷେତ୍ରର ନାଁ ହେଇଛି ଏକାମ୍ର କ୍ଷେତ୍ର। କେତେ ସୁନ୍ଦର କଥା ଆପଣମାନେ ଭାବନ୍ତୁ। ଏବଂ ଏ ଯେଉଁ ମନ୍ଦିରର ସ୍ଥାପତ୍ୟ, ମନ୍ଦିରର ଆପଣମାନେ ଦେଖିପାରୁଥିବେ ଶୀର୍ଷରେ ମନ୍ଦିରର ଏଇ ଯେଉଁ ନେତ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏବଂ ଏଇ ମଣ୍ଡପ ଆପଣମାନେ ଭାବନ୍ତୁ, ଲର୍ଡ଼ କର୍ଜନଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ମନ୍ଦିରର ଏଇଭଳି ଗୋଟେ ଦୃଶ୍ୟ ପାଚେରୀ ପାଖରେ ଛିଡ଼ା ହେଇ ଏମିତି ଗୋଟେ ସୁଯୋଗ ବୋଧହୁଏ ଭାରତବର୍ଷର ଅନ୍ୟ କୌଣସି ମନ୍ଦିର, କୌଣସି ବି ଧର୍ମପୀଠମାନଙ୍କରେ ନଥିବ। ଇଏ ହେଉଛି ଏକମାତ୍ର ସ୍ଥାନ ଯେଉଁଠୁ ଆମେମାନେ, ଆପଣମାନେ ଦେଖନ୍ତୁ, ଆମେ ଏଇଠି ଦର୍ଶନ କରିପାରୁଛେ। ଏବଂ ଇଏ ହେଉଛି ଲର୍ଡ଼ କର୍ଜନ ମଣ୍ଡପ।
ତେଣୁ ଲିଙ୍ଗରାଜ ମନ୍ଦିର ଯେମିତି ଓଡ଼ିଶାର ଇତିହାସରେ, ଓଡ଼ିଶାର ଧର୍ମୀୟ ବ୍ୟବସ୍ଥାରେ, ସାଂସ୍କୃତିକ ପରମ୍ପରାରେ ସ୍ୱତନ୍ତ୍ର ପରିଚୟର ଅଧିକାରୀ, ସେଇ ନ୍ୟାୟରେ ଲର୍ଡ଼ କର୍ଜନ ମଣ୍ଡପ, ଲର୍ଡ଼ କର୍ଜନ ଭ୍ୟୁଇଂ ଟାୱାର ମଧ୍ୟ ଇଏ ତାର ଗୋଟେ ସ୍ୱତନ୍ତ୍ର ଅଙ୍ଗ ପାଲଟି ଯାଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ଯୁବପିଢ଼ିଙ୍କଠୁ ନେଇ ଆରମ୍ଭ କରି ବର୍ତ୍ତମାନ ଅନ୍ୟ ରାଜ୍ୟରୁ ଆସୁଥିବା ଅନ୍ୟ ପର୍ଯ୍ୟଟକମାନଙ୍କ ପାଇଁ, ଅନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ, ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଇଏ ସ୍ଥାନ ଗୋଟେ ପ୍ରମୁଖ ମାନେ ପସନ୍ଦର ସ୍ଥାନ ପାଲଟିଛି, ଯେଉଁଠୁ ସେମାନେ ମନ୍ଦିର ଭିତରକୁ ନ ଯାଇ ସୁଦ୍ଧା ଏଇଠୁ ମନ୍ଦିରକୁ ଏତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ବେଢ଼ାକୁ ଦର୍ଶନ କରୁଛନ୍ତି, ମନ୍ଦିର ଭିତରେ ଥିବା ଅନ୍ୟ 108 ଯେଉଁ ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର, ସେ ସବୁକୁ ଦର୍ଶନ କରୁଛନ୍ତି, ଜଗମୋହନ, ନାଟମଣ୍ଡପ, ବିମାନ, ଦେଉଳ, ଏ ସବୁକୁ ସେମାନେ ଦର୍ଶନ କରୁଛନ୍ତି। ଏବଂ ଆପଣମାନେ ଭାବନ୍ତୁ, ଯେଉଁ ସମୟରେ ଶିବରାତ୍ରି ହେଇଥିବ, ମନ୍ଦିର ଭିତରେ ଦୀପ ଏତେ ମାତ୍ରାରେ ପ୍ରଜ୍ୱଳିତ ହେଉଥିବ ସେଇ ଶିବଶମ୍ଭୁ ସଦାଶିବଙ୍କ ଉଦ୍ଦେଶ୍ୟରେ, ସେ ସମୟରେ ଏ ଜାଗାରୁ ଆପଣମାନେ ଯେତେବେଳେ ଦେଖିବେ ଏକାମ୍ର କ୍ଷେତ୍ର ଚାରିଆଡ଼େ ଦୀପ, ଏତେ ସୁନ୍ଦର ଆପଣମାନଙ୍କୁ ଲାଗୁଥିବ, ଏତେ ସୁନ୍ଦର ସେ ଉଜ୍ଜଳତା, ଏତେ ସୁନ୍ଦର ସକାରାତ୍ମକ ବିଶ୍ୱାସ ଆପଣମାନଙ୍କ ମଧ୍ୟକୁ ସଞ୍ଚରି ଆସିବ, ତାର କୌଣସି ପଟାନ୍ତର ନାହିଁ। ଏବଂ ନିଶ୍ଚିତ ଭାବରେ ଲର୍ଡ଼ କର୍ଜନ ମଣ୍ଡପ ଆମ ସମସ୍ତଙ୍କ ପାଇଁ ଗୋଟେ ଐତିହାସିକ ସ୍ଥାନ, ଗୋଟେ ସାଂସ୍କୃତିକ ଗୌରବର ସ୍ଥାନ ଏବଂ ସେ ସମୟରୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଇଏ ଏ ପ୍ରକାର ଗୋଟେ ସୁବିଧା ଦେଇ ଆସିଛି।